ଆଜି ଯାହା ଯିବା ଶାସ୍ତ୍ର କଥା ହିଁ ଆଲୋଚନା ନାଇଁ କି?
ହଏ ହଏ।
ତ ଦିନେ କାଣା ହେଲା ଜାଣିଛ ନା?
କାଣା ହେଲା ଗୋ?
ଆଜ୍ଞା ମାନେ ଆସିଲା ବେଳେ ମତେ ହେଇ ଗୋଟେ କଥା ପଚାରିଥିଲେ ଯେ ଆସନ୍ତା କାଲି ଏଇ ଶାସ୍ତ୍ରଟା ମତେ ସେ ଗାଁରେ ବି ପଚାରିଥିଲେ।
ହଁ। ହଁ ହଁ।
ମହାଭାରତର ଏକି ରୀତି ଭାଇକୁ କଲା ଭଉଣୀ ପ୍ରୀତି।
ହଇ ଗୋ। ପ୍ରୀତି।
ବେଲେ କେନ୍ ଭାଇ ସାଙ୍ଗେ ଭଉଣୀର ପିରତି ହେଇଥିଲା?
ହଁ ହଁ।
ବୋଇଲେ ପ୍ରେମ ବୋଇଲେ ଅନେକ ପ୍ରକାର ପ୍ରେମ ଅଛି।
ଅଛି ଗୋ।
ମା ବାପା ବି ପ୍ରେମ କରସନ୍, ଭାଇ ଭଉଣୀ ବି ପ୍ରେମ ଥିସି ଏବଂ ସ୍ତ୍ରୀ ପୁରୁଷର ବି ପ୍ରେମ ଥିସି।
ହଁ। ହଁ ହଁ।
ପ୍ରେମ ବୋଇଲେ ଅନେକ ପ୍ରକାର। ତ କାଣା ହେଇଥିଲା ଜାଣିଛ ଗୋ ବାବୁ?
କାଣା ହେଲା ଗୋ?
ଆଗୋ ପାଣ୍ଡବଙ୍କ ମାତା କୁନ୍ତି ଦେଖ ତପସ୍ୟା କଲେ, ତପସ୍ୟା ବଳରେ ଦେଖ କର୍ଣ୍ଣକୁ ଜନ୍ମ କଲେ। ତ ମହାଭାରତରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର ଇ ପାଞ୍ଚଟା ଭାଇ ପାଞ୍ଚଟା
ହଁ। ହଁ ହଁ।
ବାପାରୁ।
ବାପାଙ୍କର ଜନ୍ମରୁ ପୁଅମାନେ ହେଇଛନ୍ତି। ତ ଏ ପିଲା ତ ଦିନେ କୁନ୍ତି ଯେତେବେଳେ ବାଲ୍ୟକାଳ ଥିଲେ, ସେ ବାଲ୍ୟକାଳ ଥିବା ସମୟରେ କାଣା କଲେ?
କାଣା କଲେ ଗୋ?
ଆଗୋ ଦୁର୍ବାସା ଋଷିଙ୍କ ସେବା ସେହୁ ନୀତି କରିଲେ,
ହଇ ଗୋ।
ସେବା ବଳରେ ଦୁର୍ବାସା ଯେ ତାଙ୍କୁ ଆଶିଷ ଦେଲେ। ତ ଯେତେବେଳେ ମାତା କୁନ୍ତି ସେମାନେ ବାଲ୍ୟକାଳ ଥିଲେ, ଦୁର୍ବାସା ଋଷିଙ୍କର ସବୁଦିନ ସେଇମାନେ ସେବା କରୁଥିଲେ।
ହଁ। ହଁ ହଁ।
ତ ଯେତେବେଳେ ସେବାରେ ଖୁସି ହେଇକରି ଦୁର୍ବାସା ଋଷି ତାଙ୍କୁ ଆଶୀର୍ବାଦ କଲେ, ଆଉ ଗୋଟେ କଥା କହିଥିଲେ ବନେ, ଆଉ ଗୋଟେ ମନ୍ତ୍ର ମଧ୍ୟ ତାଙ୍କୁ ଦେଇଥିଲେ।
ହଁ। କାଇଁ କଥା କହିଲେ ଗୋ? କାଇଁ ମନ୍ତ୍ର ଦେଲେ?
ତ ଏଇ ମନ୍ତ୍ରଟା ତୁଇ ଯେତେବେଳେ ପଢବୁ କିମ୍ବା ସ୍ମରଣା କରିବୁ, ତୁଇ ଯାହା ମାଗବୁ ତତେ ପ୍ରଦାନ ହେବା ବୋଇଲେ।
ହଁ। ହଁ ହଁ।
ଦୁର୍ବାସା ଋଷି ସେବା କଲା କେ ଦୁର୍ବାସା ଋଷି କେ କୁନ୍ତି ନେ ଛାଡୁଛି।
ହଁ,
ତେହି ଯୋଗୁ ଦୁର୍ବାସା ଋଷି କୁନ୍ତି ଏକ ଜିନିଷ ଦେଇଥିଲେ, କାଣା ଦେଇଥିଲେ? ମାଳା।
ସେ ମାଲାଟେ ଦେଇଥିଲେ। ଇ ମାଳା ଯଦି ତୁଇ ଜପବୁ ସିଏ ଆସିକରି ତତେ ଆଶୀର୍ବାଦ କରିବେ ବୋଇଲେ। ତ ଯେତେବେଳେ ଦୁର୍ବାସା ଋଷି କୁନ୍ତୀଙ୍କୁ ମାଳା ଦେଇଥିଲେ, ତ ସେ କୁନ୍ତି ପରୀକ୍ଷା କଲେ, ସତେ କାଣା ଇ ମାଳା ଦେଇଛନ୍ ଦୁର୍ବାସା ଋଷି, ଏଇଟା କାଣା ସତ୍ୟ କଥା କାଁ ବୋଇଲେ।
ହଁ। ହଁ।
ଆଉ କୁନ୍ତି କାଣା କଲେ?
କାଣା କଲେ?
ଆଗ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା ଦେଖ କୁନ୍ତି କରିଲେ, ସୂର୍ଯ୍ୟଙ୍କ ଅରସରୁ ଦେଖ କର୍ଣ୍ଣ ଜନ୍ମ ହେଲେ। ତ ଯେତେବେଳେ ମା କୁନ୍ତି ଏନ୍ତା ଦୁର୍ବାସା ଋଷିଙ୍କର କଥାକେ ସତ୍ୟ ନାଇଁ କଲେ, ଆଉ ସୂର୍ଯ୍ୟ ଦେବତାକେ ତପସ୍ୟା କଲେ ଯେ ଦୁର୍ବାସା ଋଷି ତ ମତେ ମାଳା ଦେଇଛନ୍,
ହଁ। କରି କରି କଲେ।
ହଁ।
ହେଲେ ସେଇ ସୂର୍ଯ୍ୟ ଦେବତାକେ ମୁଇଁ ତପସ୍ୟା କରସି, କାଣା ଆଜି ସତ୍ୟ ହେବେ କେ ବୋଇଲେ।
ଓମ୍ ନମୋ ଓମ୍ ନମୋ ସୂର୍ଯ୍ୟ ଦେବାୟ ନମଃ। ସୂର୍ଯ୍ୟ ଭଗବାନ ଯେନ୍ତା ଆସିଲେ
ହଁ।
ଯେ ଯେତେବେଳେ ସୂର୍ଯ୍ୟ ଦେବତା ଖୁସି ହେଇକରି କୁନ୍ତୀଙ୍କୁ ଆଶୀର୍ବାଦ କଲେ,
ଆସିଲେ।
ହଁ ହଁ।
ଯେ କୁନ୍ତି କହିଲେ ଯେ ମୋର ଘରେ ଗୋଟେ ପୁଅଟେ ଦରକାର।
ହଇ ଗୋ।
ତ ସେ ସମୟରେ ମାତା କୁନ୍ତି ତାଙ୍କର ନବଯୌବା ବେଶ ଧାରଣ କରିଥିଲେ, ବୋଲେ ସେମାନେ ବାହା ମଧ୍ୟ ନେଇ ହେଇଥିଲେ।
କଲେ ଗୋ। ହଁ ହଁ।
ତ ଯେତେବେଳେ ସୂର୍ଯ୍ୟ ଦେବତା ଆଶୀର୍ବାଦ କଲେ, କୁନ୍ତୀଙ୍କର ଗର୍ଭରୁ କର୍ଣ୍ଣ ଜନ୍ମ ହେଲେ।
ହଇ। ହଁ ହଁ।
ତ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, କୁନ୍ତି କେ ହେଇଗଲା ଅଡୁଆ।
ହଇ ଗୋ।
ବୋଇଲେ ସମସ୍ତେ କହି ବସିଲେ କୁନ୍ତି ବାହା ନେଇ ହେଇକରି କେନ୍ତା ପୁତ୍ର ପାଇଛି। ଯେତେବେଳେ କର୍ଣ୍ଣକେ ଜନ୍ମ କଲେ, ସୁତପୁତ କର୍ଣ୍ଣ ବୋଲିକରି ତାଙ୍କୁ ପାଣିରେ ବିସର୍ଜନ କରିଦେଲେ।
ହଁ। କଲେ ଗୋ।
ତ ସୂର୍ଯ୍ୟଙ୍କର ଅରସରୁ ତ କର୍ଣ୍ଣ ଜନ୍ମ ହେଲେ।
ହଁ।
ଅର୍ଜୁନ କାହାର ଅରସରୁ ଜନ୍ମ ହେଲେ ଜାଣିଛ?
କାହାର ଆଡୁ ଗୋ?
ଇନ୍ଦ୍ରଙ୍କର ଅରସରୁ ଅର୍ଜୁନ ଜନ୍ମ ହେଲେ।
ହଁ।
ତ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ ଯେତେବେଳେ ଜନ୍ମ ହେଲେ,
ହଁ।
ଇନ୍ଦ୍ରଙ୍କର କୁମର ହେଲା ଅର୍ଜୁନ।
ଆଉ ଇନ୍ଦ୍ରଙ୍କର ଗୋଟେ ଝିଅ ମଧ୍ୟ ଥିଲା।
ହଁ।
ତ ତାଙ୍କର ନାଁ କାଣା ଜାଣିଛ?
କାଣା ଗୋ?
ହାରାବତୀ ନାମେ ଇନ୍ଦ୍ରଙ୍କ ଦେଖ ଦୁହିତା ଥିଲା। ନିକୁମ୍ଭା ଅସୁର ତାହାକୁ ଦେଖ ହରଣ କଲା। ତ ଯେତେବେଳେ ଇନ୍ଦ୍ରଙ୍କର ଝିଅଙ୍କର ନାମ ହଉଛି ହାରାବତୀ।
ହାରାବତୀ।
ହାରାବତୀଙ୍କର ରୂପ ଯୌବନକେ ଦେଖିକରି ନିକୁମ୍ଭାସୁର ସହି ନାଇଁ ପାଇଲେ, ଆଉ ନିକୁମ୍ଭାସୁର ଆସିକରି ହାରାବତୀକେ ହରଣ କରି କରି ନେଇଯାଇଛନ୍। ତ ହାରାବତୀ ଆଶ୍ଚର୍ଯ୍ୟ ହେଇକରି ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲିକରି କେତେ କାନ୍ଦି କାନ୍ଦି କରି ସମସ୍ତଙ୍କୁ ଡାକି ଦଉଛନ୍।
ଡାକୁଛନ୍।
ଆଗୋ ପାଣ୍ଡବ ପକ୍ଷରୁ ଅର୍ଜୁନ ଦେଖ ସେଠାକୁ ଗଲେ, ହାରାବତୀଙ୍କୁ ଦେଖିଣ ଆନନ୍ଦିତ ସେ ହେଲେ। ନନୀନ, ଯେତେବେଳେ ଅର୍ଜୁନ ହାରାବତୀଙ୍କୁ ରକ୍ଷା କରିବା ପାଇଁ ସେ ନିକୁମ୍ଭାସୁରର ପାଶକେ ପହଞ୍ଚି ଯାଇଛନ୍।
ଗଲେ ଗୋ।
ତ ହାରାବତୀ ଯେତେବେଳେ ଦେଖିଦେଲେ ଯେ ପାଣ୍ଡବ ପକ୍ଷରୁ ଅର୍ଜୁନ ଆସିଛନ୍, ଆଉ ହାରାବତୀ ଅର୍ଜୁନକେ କହିଲେ, ତମ ଠାରୁ ଆଉ ବୀର ପୁରୁଷ ନେଇନ, ମୁଇଁ ତମକୁ ବାହା ହେବାକେ ଚାହେଁସି ବୋଇଲେ।
ହଁ, ହଁ। କାଣା?
ତ ଅର୍ଜୁନ ମନା କଲେ।
ମନା କରିଦେଲେ।
ଇନ୍ଦ୍ରଙ୍କର ଝିଅ ହଉଛି ହାରାବତୀ ଏବଂ ଇନ୍ଦ୍ରଙ୍କର ପୁଅ ମଧ୍ୟ ହଉଛି ଅର୍ଜୁନ।
ହଇ ଗୋ। ଅର୍ଜୁନ।
ତ ଅର୍ଜୁନ ଆଉ ହାରାବତୀ ଦି ଭାଇ ଭଉଣୀ ହେଲେ କି ତ ହାରାବତୀ ଯେତେବେଳେ ଅର୍ଜୁନକୁ ବାହା ହେବି ବୋଲି କହୁଛନ୍, ଭଗବାନ ଶ୍ରୀକୃଷ୍ଣ ଛଳନା ଲୋକ ତ ଛଳ ଲୋକ, ଛଳନା କରିଦେଲେ ଆଉ ନିକୁମ୍ବାସୁରକେ କେନ୍ତା କରି ବଧ କର୍ମା ବୋଇଲେ, ଆଉ ଅର୍ଜୁନ ଏବଂ ହାରାବତୀଙ୍କୁ ଏଇଟା ବାହା କରିଦେଉଛନ୍ ଛଳ କରି କରି।
ହଁ, ହଁ। ହଇ ଗୋ।
ଆଚ୍ଛା।
ଆଗୋ ନିକୁମ୍ଭାସୁରକୁ ବଧ ଦେଖ ସେଠାରେ କଲେ, ହାରାବତୀ ସଙ୍ଗେ ଅର୍ଜୁନ ଦେଖ ବିବାହ କଲେ। ତ ଯେତେବେଳେ ନିକୁମ୍ଭାସୁରକେ ବଧ କରିବା ପାଇଁ ଅର୍ଜୁନ ଏବଂ ହାରାବତୀଙ୍କୁ ସେଇ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ବାହା କରି କରି ନିକୁମ୍ଭାସୁରକେ ବଧ କରି କରି ସେମାନେ ଘରକେ ଫେରିଥିଲେ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ମହାଭାରତର ଏକି ରୀତି, ଭାଇ କରୁଛି ଭଉଣୀଙ୍କୁ ପ୍ରୀତି ବୋଇଲେ ଭାଇ ଭଉଣୀ ହେଲେ ହାରାବତୀ ଏବଂ ଅର୍ଜୁନ, ଇନ୍ଦ୍ରଙ୍କର ସେମାନେ କୁମର ଏବଂ ଦୁହିତା। ଏହିପରି ଜାଣ ଜନ ହେ ପୁରାଣର ବିଧାନ, ଗୀତର ସେ ରମାକାନ୍ତ ଆହା କଲେ ରଚନା। ଆମର ମହାନ କଳାକାର ଜଣେ ସମ୍ମାନ ରକ୍ଷା କରି ଗୋଟେ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା ଖେଳ ଘର ଆରେ ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାଇରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ପାନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ହି ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। କେ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନ କେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗଲା। କି ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନ କେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଏ ଗୋ। ଦାସ।
ହେ ଗୋ ପିଲା, ମହାଭାରତର ଏକି ରୀତି,
ପ୍ରୀତି।
ଭାଇ କରିଲା ଭଉଣୀଙ୍କୁ ପ୍ରୀତି।
ପ୍ରୀତି।
କେବେ ଶୁଣିଥିଲ?
ହଁ, ନାଇଁ ତ ପୁତା।
ତ ମହାଭାରତର ଏକି ରୀତି, ଭାଇକୁ କଲା ଭଉଣୀ ପ୍ରୀତି।
ହଁ। ପ୍ରୀତି।
କିନ୍ ଭାଇ କାଣା ଭଉଣୀକେ ପିରତି କରସି?
ନାଇଁ ଗୋ।
କିନ୍ତୁ ମହାଭାରତର ଯୁଦ୍ଧରେ ହେନ୍ତା ଲେଖା ହେଇଛି ମହାଭାରତ ପୁରାଣରେ।
କାଇଁ ବୋଲି?
କ୍ୟା ବୋଲି ଅଛେ?
ରେଡି କର।